ରାଜ୍ୟର ସମସ୍ତ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ ଚାଲିଛି। ୱାନ୍ ବାର୍ ୱାନ୍ ଭୋଟ ନିୟମ ଅନୁଯାୟୀ ରାଜ୍ୟର ମୋଟ 153ଟି ବାର୍ ଆସୋସିଏସନର ଗୋଟିଏ ଦିନରେ ଭୋଟ ଗ୍ରହଣ କରାଯାଉଛି। ଜୟପୁର ଯିବା, ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଅଛନ୍ତି। ଗୌରୀ, ଜାଣିବା ପାଇଁ ଚାହିଁବୁ ଯେ କେମିତି ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। କଟକରୁ ଆମେ ଅପଡେଟ୍ ନେଉଥିଲୁ, ବଡ଼ ଶାନ୍ତି ଶୃଙ୍ଖଳାର ସହିତ ଇଏ ମତଦାନର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଜୟପୁରରେ ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଯେପରି ଭାବ କି ବର୍ତ୍ତମାନ ୱାନ୍ ବାର ୱାନ୍ ଭୋଟ ହିସାବରେ ଯେଉଁ ନିର୍ବାଚନ ଚାଲିଛି, ଏକକ ନିର୍ବାଚନ ଯେଉଁ ଚାଲିଛି, ଏକକ ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହେଇଛି। ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ, ଜୟପୁର, ଗୁଣପୁର, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଲଢ଼େଇ ତ ଚାଲିଛି। ସମସ୍ତ ପଦ ପଦବୀ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ, ସକାଳ 8ରୁ 3ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ, ମତଦାନ ଚାଲିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ଜିଲ୍ଲା କୋର୍ଟ ପରିସରରେ ଅଛୁ। ବର୍ତ୍ତମାନ ପୋଲିଂ ଅଫିସର ଅଛନ୍ତି। ବର୍ତ୍ତମାନ ଯେଉଁ ସଦସ୍ୟମାନେ ଯେଉଁ ଭୋଟ ଦେବା ପାଇଁ ଆସିବେ, ସମସ୍ତ ଯାଞ୍ଚ କରି ବର୍ତ୍ତମାନ ପ୍ରକ୍ରିୟା ଅନୁସାରେ ଯାଞ୍ଚ କରିକି ମତଦାନ ସାବ୍ୟସ୍ତ କରିବା ପାଇଁ ଯିବେ। ତ ବର୍ତ୍ତମାନ ସୁଦ୍ଧା କେତେ ମତଦାନ ହେଇଛି, ତାକୁ ପଚାରିବା। ଆମର ପୋଲିସ ଅଫିସର ଅଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ, ଏକକ ନିର୍ବାଚନ ଯୋଉଟାକି ୱାନ୍ ବାର ୱାନ୍ ଭୋଟ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ କେତେ ଜଣ ମତଦାନ ସାବ୍ୟସ୍ତ କଲେଣି?
ବର୍ତ୍ତମାନ ସୁଦ୍ଧା ଜୟପୁରରେ 30 ଜଣ ମତଦାନ ସାବ୍ୟସ୍ତ କରିସାରିଲେଣି ଏବଂ ଆଜି ଏଥିପାଇଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏଇଟା ଯେହେତୁ ଦି ଦି ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା 30 ଜଣ ଦେଇସାରିଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି।
କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି ନିର୍ବାଚନ ପାଇଁ, କ'ଣ ସବୁ ଯାଞ୍ଚ କରାଯାଉଛି, କ'ଣ କହିବେ ସାର୍?
ବାର କାଉନସିଲର ନିର୍ଦ୍ଦେଶ ମତେ ଉଚିତ ଭାବରେ ସମସ୍ତ ବ୍ୟବସ୍ଥା ତାଙ୍କ ଗାଇଡଲାଇନ ଅନୁଯାୟୀ କରାଯାଇଛି।
ଦେଖୁଥିଲେ ଯେପରି କି ଗାଇଡଲାଇନ ଅନୁସାରେ କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଜଣେ ବରିଷ୍ଠ ସଦସ୍ୟ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଏକକ ନିର୍ବାଚନ ୱାନ୍ ବାର ୱାନ୍ ଭୋଟ ଯୋଉ ଚାଲିଛି, ବର୍ତ୍ତମାନ ମତ ସାବ୍ୟସ୍ତ ପାଇଁ ଆସିଛନ୍ତି, କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ନିର୍ବାଚନକୁ?
ନିର୍ବାଚନ ସବୁ ସ୍ତରରେ ହୁଏ। ପଞ୍ଚାୟତ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନିର୍ବାଚନ ଏକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଆମ ବାର ଆସୋସିଏସନ ସେଥିରୁ ବାଦ ଯାଇନି। ତେଣୁ ବାରରେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ରହିବା ଦରକାର, ଯାହାଫଳରେ ଆମେ ଆମର ନିଜସ୍ୱ ନେତା ଯିଏକି ବାରକୁ ଗୋଟେ ବର୍ଷ ପାଇଁ ପରିଚାଳନା କରିବ, ଦିଗ୍ଦର୍ଶନ ଦେବ, ବିଭିନ୍ନ ସମସ୍ୟାର ସମାଧାନ କରିବ। ସେଥିପାଇଁ ନିର୍ବାଚନ ଏକ ସାଧାରଣ ପ୍ରକ୍ରିୟା, ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମର ଯେତିକି ମେମ୍ବର୍ସ ଅଛନ୍ତି, ହୁଏତ ଆଶା କରୁଛୁ ଯେ ଯଥା ସମୟରେ ଆସି ଭୋଟ ଦେବେ। ଧନ୍ୟବାଦ।
ଦେଖୁଥିଲେ ବରିଷ୍ଠ ସଦସ୍ୟ ଯୋଉ କହୁଥିଲେ, ଆପଣ ଦେଖିପାରୁଛନ୍ତି ନିଜେ ଭୋଟର ସହିତ ପ୍ରତିଦ୍ୱନ୍ଦ୍ୱୀ ବି ଉପସ୍ଥିତ ଅଛନ୍ତି। ତ ସେମାନଙ୍କ ଠାରୁ ପଚାରି ବୁଝିବା ଯେ ଏକକ ନିର୍ବାଚନ ପାଇଁ ସାର୍ କେମିତି ଦେଖୁଛନ୍ତି, ଏକକ ନିର୍ବାଚନ ୱାନ୍ ଭୋଟ ୱାନ୍ ବାର ଯୋଉ ନିର୍ବାଚନ କେମିତି ଦେଖୁଛନ୍ତି? ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ କୋର୍ଟରେ ଅଧିକାଂଶ ଲଢ଼େଇ ଚାଲିଛି, କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ନିର୍ବାଚନ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ହେଉଛି। ଆମର ଭିତରେ କୌଣସି ମନୋମାଳିନ୍ୟ ନାହିଁ। କେବଳ ନିର୍ବାଚନ ସମୟରେ ଆମେ ଖାଲି ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ତାପରେ ଆମେ ସମସ୍ତେ ମିଶି କାମ କରିବୁ।
ଦେଖୁଥିଲେ ଯେପରିକି ଆମର ବରିଷ୍ଠ ସଦସ୍ୟ ଅଛନ୍ତି। ସାର୍, ଆପଣ ମତଦାନ ସାବ୍ୟସ୍ତ କରିସାରିଲେଣି କି, କ'ଣ କହିବେ ଏ ନିର୍ବାଚନରେ?
ସାବ୍ୟସ୍ତ କରିସାରିଲେଣି। ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ ସମସ୍ତେ ବ୍ୟୁଟିଫୁଲ କ୍ୟାଣ୍ଡିଡେଟ୍ ସମସ୍ତେ।
ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ନିର୍ବାଚନ, ଓକିଲ ସଂଘ ନିର୍ବାଚନ ନେଇ କ'ଣ କହିବେ?
ନା, ମୁଁ କହିବାକୁ ଚାହୁଁଛି ଇଲେକ୍ସନଟା ଭଲ ଚାଲିଛି ଆଉ ଏଠି ମତଭେଦ କାର ନାହିଁ, ଯିଏ ଆସିଲେ ବି ଆମର।
ଦେଖୁଥିଲେ ଯେପରିକି ସଦସ୍ୟମାନେ କିପରି ନିର୍ବାଚନ ମଇଦାନରେ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଯେହେତୁ ବାରମ୍ବାର ଆପଣ ନିର୍ବାଚନରେ ସାମିଲ ହେଇଛନ୍ତି, ଆଜିର ମତଦାନକୁ ନେଇ କ'ଣ କହିବେ?
ଆଜିର ମତଦାନ ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା। ବର୍ତ୍ତମାନ ଆମର ବାର ଯିଏ ଆସୁ ମତେ ଆମେ ଆଜି ଗୋଟେ ଦିନ ପାଇଁ ପ୍ରତିଦ୍ୱନ୍ଦିତା ହେଇ କାର୍ଯ୍ୟଟା ଆରମ୍ଭ କରିବୁ। ମିଶିଗଲା ପରେ ସମସ୍ତେ ଗୋଟିଏ, ଆମର ସମସ୍ତ ଓକିଲ ସମାଜ ଆମର ଗୋଟାଏ।
ଆମ ନିକଟ ଯୁବ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ ପୂର୍ବରୁ କେତେଥର ସାମିଲ ହେଇଛନ୍ତି ମତଦାନରେ ଆଉ ଓକିଲ ନିର୍ବାଚନ ନେଇ କେମିତି ଦେଖୁଛନ୍ତି?
ସାର୍, ଲାଷ୍ଟ ଟାଇମ୍ ଗୋଟେ ଥର ଦେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଦେଉଛି ମୁଁ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଇଲେକ୍ସନଟା, ବାର ଇଲେକ୍ସନଟା ଗୋଟେ ଅଲଗା। ତାପରେ ସମସ୍ତେ ମୁଁ ଦେଖୁଛି ବହୁତ ସିନିୟର ମାନେ ଭଲ ରିଲେସନ, ତାପରେ ଏଜ୍ ୟୁଜୁଆଲ ସବୁ ହେଇଯାଉଛି ସେ।
ଦେଖୁଥିଲେ ଯେପରି କି ଯୋଉ ସୂଚନା ଦଉଥିଲି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଗୁଣପୁରଠୁ ଆରମ୍ଭ କରି ରାୟଗଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର ଏବଂ ଉମରକୋଟ ସମସ୍ତ ସ୍ଥାନରେ ଯୋଉ ଏକକ ନିର୍ବାଚନ
ଶାନ୍ତି ଶୃଙ୍ଖଳାର ସହିତ ଏଠି ନିର୍ବାଚନ ଚାଲିଛି ଅବିଭକ୍ତ କୋରାପୁଟରେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ତମାମ ସୂଚନା, ଆଲୋଚନା ଏବଂ ଅପଡେଟ୍ ପାଇଁ।